ତ ମୁଁ ଆଜି ଆମର ଶାଶୁଘରକୁ ମୁଁ ଆଜି ଫେରୁଛି, ବାପଘର। ଆମର ସାଇ ମନ୍ଦିର। ଗଡ଼ିଆଟା ଆଉ ଆମର ଏଇଟା ଆଉ ଆମର ସବୁଠାରୁ ଏଠି ଶସ୍ତା ସୁନ୍ଦର ଜିନିଷ ଆଉ ଆମର 99 ଟଙ୍କିଆ ଜିନିଷ କ'ଣ ସବୁ ଅଛି, ମୁଁ ତ ଆଉ ଜାଣିନି। ମୁଁ ଟିକେ ଦେଖିବି ଟିକେ ଭିତରେ। ଆଉ ଆମର ଦେଖିଦିଅନ୍ତୁ, ଆମର ଏଠି ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ବଢ଼ିଆ ବଢ଼ିଆ ସବୁ ଆମର ଏଠି ବଢ଼ିଆ ବଢ଼ିଆ କେକ୍ ଅଛି। ଦେଖିଦିଅନ୍ତୁ, ଆମର ଏଠି ସବୁ ଏ 99 ଟଙ୍କା ନୁହଁ, ଅଧିକ ଟଙ୍କା। ଆଉ ସେପଟେ ଅଛି 99 ଟଙ୍କା। ଆଉ ଏଗୁଡ଼ା ସବୁ ଆମର କିଛି ଜିନିଷ ସବୁ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସାନୁଆ, କ'ଣ ସବୁ ଦେଖିବା ଟିକେ 99 ଟଙ୍କିଆ କ'ଣ ସବୁ ଜିନିଷ। ଏଇଠି ସବୁ ଆଗେ ମୁଁ ଟିକେ ବୁଲିକି ଦେଖିଦିଏ କ'ଣ କ'ଣ ସବୁ ଅଛି। ଦେଖିଦିଅନ୍ତୁ, ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି। ତୋର ଏଇ ଛୁରୀରେ ଇଚ୍ଛା।
ଦେଖ ଏଠି।
ଆଣ ସେଗୁଡ଼ା ବ୍ୟାଗ, ଏଇ ବ୍ୟାଗ ଗୁଡ଼ା ଆଣ, ଯେଟା ନହେଲେ ସେଇଟା ଆଣ। ଖୁସି ପାଇଁ କ'ଣଟା କ'ଣ ଏଟା? ଖୁସି ଆମର ସାନୁ କ'ଣ ନେବ, ଆମେ ଟିକେ ଦେଖିଦେବା। କ'ଣ ନେବୁ? କେଉଁ ଚଢ଼େଇ? କାଇଁ, କେଉଁଟା, କେଉଁଠି? ଚଢ଼େଇ କାଇଁ? ଏଇଟା, ଏଗୁଡ଼ା କେମିତି ହାତ ପାଇବ ରାଜା? ଆଉ ସାନୁ ଆଉ ନେବ ଏଇ ଚଢ଼େଇଟା ଗୋଟେ ଦେଲୁ। ଏ ସବୁ ଛାଡ଼ିବେ ସବୁ। ଆଉ କ'ଣ ନେବୁ କହ?
ଏପଟେ ଆସ, ଦେଖ ଦେଖିବା ଆସ।
ଏଟା ସବୁ ମ୍ୟାଟ୍ ଗୁଡ଼ା ନା?
ଏଇଟା ଦେଖ, ବାବାଙ୍କର ଇଚ୍ଛା ଗୁଡ଼ା ଥିଲା କହିଲ।
କ'ଣ?
ଚାଲ ଦେଖି, ଏଇଟା ଦେଖ। ଯୋଉ ଟର୍ଚଟା ଦେଖ।
ଏଟା ଭଲ ଲାଗୁନି? ଦେଖିଲୁ ଗୋଟା କ'ଣ ତ। କ'ଣ ନେବୁ? ଏଗୁଡ଼ା କ'ଣ?
କେତେ ଟଙ୍କା? ଏ ବାବା ଫୋନ କଲେଣି।
ଆମର ସାଲେପୁରରେ ସବୁ ପଡ଼ିଛି ଅଫର୍। ଆମେ ଦୁଇଟା ଜିନିଷ ଧରିବୁ, ନେବୁ। ଆଉ କ'ଣ ହେଇଛି କ'ଣ ନାହିଁ ତ ନିଶ୍ଚୟ ଭଲ ହଉ ମନ୍ଦ ହଉ ଜିନିଷ, କିଛି ଜିନିଷ ଆମେ ନେବୁ। ଆଉ ଏ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, 99 ଟଙ୍କାର ଆମର ସାଲେପୁରରେ ସବୁ ଅଫର୍ ପଡ଼ିଛି। ଦେଖିଦିଅନ୍ତୁ କେତେ କେତେ ଜିନିଷ ସବୁ, ଜୋତା, ସାର୍ଟ, ପ୍ୟାଣ୍ଟ ଆଉ ସବୁ କିଛି ଜିନିଷ ସବୁ ପଡ଼ିଛି। ଆମେ ସମସ୍ତେ ବି କିଣୁଛୁ। ଦେଖିଦିଅନ୍ତୁ, କିଛି ଜିନିଷ ଆମେ ନେବା, ଦେଖିବା କେମିତି କ'ଣ। ତ ଆମର ଏଇଟା ଆମର ସାଲେପୁର ଆଉ ରସଗୋଲା ବିକଳକର ରସଗୋଲା ଯାହାକୁ କୁହାଯାଏ ଆମର ଏଠି ସାଲେପୁର। ଆମେ ରସଗୋଲା କିଛି ବି କିଣିଛୁ। ଆଉ ରସଗୋଲା କିଣିଲା ବେଳେ ଆମେ ଟିକେ ଭିଡ଼ିଓ କରିପାରିଲିନି। ଆଉ ଯେହେତୁ ସେପଟେ ଟିକେ 99 ଟଙ୍କା କିଣୁଥିଲି, ସେପଟେ ଟିକେ ମୋ ଫୋନ୍ଟା ରହିଯାଇଥିଲା। ଆଉ ରସଗୋଲା ନିଶ୍ଚୟ ଘରକୁ ଗଲେ ଆଣିଛି ଦେଖେଇବି, ଆଉ କିଛି ଦେଖେଇ ହେଲାନି। ତ ଆମର ସାଲେପୁର ମିଠା ରସଗୋଲା ଦେଖେଇ ପାଇଲେନି, ଆଉ ସବୁ ତିଆରି ହେଇନଥିଲା, ଆଉ ଅଳ୍ପ କିଛି ତିଆରି ହେଇଥିଲା। ମୁଁ ଅଳ୍ପ କିଛି ଆଣିଛି ଘରକୁ। ଆଉ ଆମର ସାଲେପୁର ଦେଖିଦିଅନ୍ତୁ, ତାର ସିମ୍ବଲଟା ଦେଖିଦିଅନ୍ତୁ, ବ୍ୟାଗଟା। ଆଉ ଆମର ସାଲେପୁର ରସଗୋଲା ଦେଖିଦିଅନ୍ତୁ। ଗୋଟା ଶିଳପୁତା ରସଗୋଲା ଥିଲା, ଆଉ ମାଉସୀ ସେ ଶିଳପୁତା ରସଗୋଲା ଆଣିଛନ୍ତି। ଆଉ ତ ଶିଳପୁତା ରସଗୋଲା ତିଆରି ହେଉଥିଲା, ଆମେ ଟିକେ ଜଲ୍ଦି ପଳେଇ ଆସିଲୁ 3ଟା 4ଟା ଭିତରେ। ସେ ଶିଳପୁତା ରସଗୋଲା ତିଆରି ହଉ 6ଟା 7ଟା ଖଣ୍ଡେ ହେଇଯିବ। ଯେହେତୁ ଆମେ ଏଇ ରସଗୋଲା ନେଇ ଆସିଲୁ, ଆଉ ସାଲେପୁର ରସଗୋଲା ଆମର ଆସିଥିଲା ସାଲେପୁର।